କାହିଁକି?
ହିରୋଇନ ମ୍ୟାଟେରିଆଲ ତମେ ସେ ଗୋଲାପ ପଛରେ ପଡ, ଏତେ ଆଉ ଆଙ୍କ ପଛରେ ପଡ ହିରୋଇନ ମ୍ୟାଟେରିଆଲ।
ହିରୋଇନ।
ଗୋଟେ ଚେୟାର ବି ଫାଙ୍କା ଅଧା ରହୁଛି।
ନା କଣ ଭକ୍ତି, ତମର ଯୁକ୍ତି କାହିଁ ଚାଲିଛି?
ଯୋଉଠି ବସୁଛନ୍ତି ସେଠି ଫଟେଇ ଦଉଛନ୍ତି।
ଭକ୍ତି, ତମ ଯୁକ୍ତି, ଭକ୍ତି।
ହଁ।
ତମ ଯୁକ୍ତି କାହିଁ ଚାଲିଥିଲା?
ଯୁକ୍ତି ଚାଲିଛି ଯେ ମୋ କହିବା ତ ତମ ସିନ୍ ସରିଗଲା।
ହଁ।
ଘରକୁ ଯିବ, ମେକଅପଟା ଛଡେଇ ଦିଅ ନା, ଆଉ ତ ଚରିତ୍ର।
ମୋର କହିବା କଥା, ମୋ ମୁହଁ ମେକଅପ୍ ମୁଁ ନେଇଛି, ତାଙ୍କର କାହିଁକି
ବାଧୁଛି?
ତମର କାହିଁ ଫାଟୁଛି?
ଫାଟୁନି, ତାଙ୍କର ତ ଫାଟିବ, ସେ ଜାଣିପାରିବେ।
ମୋର ଫାଟିଲେ ମୁଁ ଜାଣିବି, ତମେ କାହିଁ ଏତେ ବୁଝୁଛ?
ତମ ସ୍ମୃତି ବାବୁ କଣ କହୁଛି? ଆକ୍ଚୁଆଲି ତମର ଅବସ୍ଥା କଣ ହଉଛି ଏ ଯୋଉ କୂଳରେ ବସୁଛନ୍ତି?
ହାଲକାଟା।
ହାଲକାଟା।
23 କିଲୋ, ମୁଁ 23 କିଲୋ।
ତମ ତୋ ସ୍ୱାମୀକୁ ଏତେ ଉଦାସରେ କହୁଛ ହାଲକାଟା?
ତା ପର୍ସନାଲ ଲାଇଫ।
କା ପର୍ସନାଲ?
ତମ କାମ ତ ସେଇଟା ବୁଲିବ ଖାଲି ଆଉ।
କଣ ତୋ ସ୍ୱାମୀର ପର୍ସନାଲ ଲାଇଫ କଣ ହେଇଛି? ସ୍ୱାମୀ ସ୍ତ୍ରୀ ଭିତରେ କିଛି ଫାଟକ ହେଇଛି?
ଯୋଉଠି କିଛି ଥାଏ ସେଠି ଫାଟ ସୃଷ୍ଟି, ଯୋଉଠି କିଛି ନଥାଏ ସେଠି ଫାଟ ସୃଷ୍ଟି ହୁଏ।
ଭଲ ପାଇବା ଅଧିକା ଅଛି।
ଯୋଉଠି କିଛି ଥାଏ ସେଠି ସିନା ଫାଟ ସୃଷ୍ଟି ହୁଏ, ଯୋଉଠି କିଛି ନଥାଏ ସେଠି ଫାଟ ସୃଷ୍ଟି ହବ କେମିତି?
ତାହେଲେ ତୋର ଆଉ ସ୍ୱାମୀ ଭିତରେ କିଛି ନାହିଁ?
ନା, ମାନେ କଣ ମୁଁ ବୁଝିପାରିଲି ନା, ମାନେଟା କଣ?
ସେ କହିଲା ଯୋଉଠି କିଛି ଥାଏ ସେଠି ଫାଟକ ସୃଷ୍ଟି ହୁଏ, ଯୋଉଠି କିଛି ନାହିଁ ସେଠି ଫାଟକ ସୃଷ୍ଟି ହବ କାହିଁକି?
ଆଉ ଥାଏ ବା, ସେଠି ଫାଟ ସୃଷ୍ଟି ହଉନି।
ହେଁ?
କଣ କରୁଛ କଣ?
ଏମିତିକା।
ତୋ ମୁହଁଟା ଦେଖୁଛି।
ରୁମ ଟିକେ।
ହେଁ?
ହଁ, ଏବେ।
ହଁ।
ହଁ, ପଚାର।
କହିଲି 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 କହିଲି।
ସେ କହିଲା ଯୋଉଠି କିଛି ଥାଏ ସେଠି ଫାଟକ ସୃଷ୍ଟି ହୁଏ।
ହଁ, ବୁଝିପାରିଲି। ସେଇଟା ଆନ୍ସର ବି ଦେଲା ସେଠି କ୍ୱେଶ୍ଚିନ୍ ତମର।
ହଁ, ତା ମାନେ ତୋର ସହିତ ତାର କିଛି ନାଇଁ ବି ତୋ ସହିତ।
ସେ ମନା କେତେବେଳେ ଗଲା?
ଆରେ ଏଟା ହୁଣ୍ଡାଟା।
ଅଲଗା ହେଲେ ଅକ୍ଷୟ ଅର୍ଚ୍ଚନା ଗୋଟେ ଗୀତ ଗାଅ।
ଏଇଟା ପ୍ଲାନ୍ ପାଣି ତ ତୋର।
ଗୋଟେ ହଁ, ସେଟା ପିଇନା।
ହଁ, ସେଇଥିପାଇଁ ପଚାରିଲି।
ସେଟା ଆରେ ନା ନା, ପାଣିଟା ଦିଅ, କିନ୍ତୁ ଏ ପାଣିଟା ମୁଁ ମୁହଁ
ମୁଁ
ଗଲା ପକ୍ଷୀ।
ଲଗେଇ ପିଉଛି ତ, ସେଇଥିପାଇଁ ଦିଅନି କାହାକୁ। ଏଟା ଷ୍ଟିଲଟା କାହାକୁ ଦବନି, ସେଟା ମୁଁ ମୁହଁ ଲଗେଇ ପିଉଛି।
ରେ ନାନା ରେ ନାନା ଅଲଗା ହେଲେ।
ନା ନା, କିଏ, ଅକ୍ଷୟ ମାମା?
ଅକ୍ଷୟ ଅର୍ଚ୍ଚନା।
ଗୀତଟା ବଢିଆ।
ଅଲଗା ହେଲେ ରେ ଅକ୍ଷୟ ଅର୍ଚ୍ଚନା, ତାଙ୍କୁ ତାକୁ ଏ
ଡିଜେରେ
ମଝିରେ କିଏ ଆସିଲା?
ଦୁଆର ତାକୁ ଏ ଦୁଆର ମନା। ତାକୁ ସେ ଦୁଆର, ତାକୁ ଏ ଦୁଆର ତାକୁ
ମଝିରେ କିଏ ଆସୁ ଆସିଥିଲା?
ମଝିରେ ଆଣନ୍ତି।
ତାକୁ ଶାଶୁ ଦୁଆର ମନା, ଆକୁ ଶ୍ୱଶୁର ଦୁଆର ମନା, ଅଲଗା ହେଲେ ରେ ଅକ୍ଷୟ ଅର୍ଚ୍ଚନା, ଅଲଗା ହେଲେ ରେ ଅକ୍ଷୟ ଅର୍ଚ୍ଚନା।
ଏମିତି କଣ ଆଣୁଛ ବାବା, ବୁଝିପାରିଲିନି କଣ ରିଆକ୍ସନ ଦେବି।
କଣ ହେଲା ତୋର ଅକ୍ଷୟ ସହିତ କାହିଁକି ଝଗଡ଼ା ହେଇଛି?
କିଛି ହେଇନି, ବାସ୍ ନିଜ ଲାଇଫରେ ବ୍ୟସ୍ତ ରହିବା କଥା ଆଉ।
କଣ ବ୍ୟସ୍ତ ରହିବା?
ଲାଇଫରେ ବ୍ୟସ୍ତ, ମୁଁ ମୋ ଲାଇଫରେ ବ୍ୟସ୍ତ।
କଣ ତୋ ଲାଇଫ କଣ ତମ ଦି ଜଣ ଗୋଟେ ଲାଇଫ ଟେ?
ଅକ୍ଷୟ ଅର୍ଚ୍ଚନାର ଗୋଟିଏ ଲାଇଫ।
ଆଁ?
ଅକ୍ଷୟ ଅର୍ଚ୍ଚନାର, ମାମା ସ୍ମୃତିର ନୁହଁ।
ମୁଁ ପଚାରୁଛି ଅକ୍ଷୟ ଅର୍ଚ୍ଚନା କଥା।
ଠିକ ଅଛି, ଆମର ଆମେ ସେମିତି, ସେ ତାର ମୋବାଇଲ, ମୁଁ ମୋର ଫୋନରେ ଫିଲ୍ମ ଦେଖା।
ଓ, ସିଏ ମୋବାଇଲ, ତୁ ଫୋନ, ମୋବାଇଲ ଫୋନ ଭିତରେ କଣ ହେଇଛି ତମ ମାନଙ୍କ ଭିତରେ?
ଇଏ ଅକ୍ଷୟ ମାମା।
ଆକ୍ଚୁଆଲି ଫୋନ୍ ହେଲେ ସମସ୍ତଙ୍କୁ ପରିବାର ଭିତରେ ଫାଟ ସୃଷ୍ଟି କରିଦିଏ। ତେଣୁ ଆମ ଭିତରେ ଗୋଟେ ଫୋନ୍ ଆସିଯାଇଛି, ମୋର ୱାନ୍ ପ୍ଲସ୍, ତାର ଆଇଫୋନ୍। ତ ଏଇ ଦିଟା ଫୋନ୍ ହିଁ ଆମ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ବଢେଇ ଦେଇଛି, ବୁଝିପାରିଲେ?
ସତ ସତ ଥିଲା କି ତାଙ୍କ କଥା ନା ଏ ଭିତରେ କିଛି ରହୁଛି ରହସ୍ୟ? ମତେ ଲାଗୁଛି କିଛି ଛଳନା ଥାଇପାରେ। ସିଧାସଳଖ ଆମେ କଥା ହେବା। ଆମ ପାଖରେ ଅଛନ୍ତି ଅର୍ଚ୍ଚନା। ଅର୍ଚ୍ଚନା, ଆପଣ କଣ କହିବେ, ଏଇ ଯୋଉ ଅକ୍ଷୟ ଆଉ ଆପଣଙ୍କ ଭିତରେ ଯୋଉ ମାନେ କଥାବାର୍ତ୍ତା ନାହିଁ, ମନମାଳିନ୍ୟ ଚାଲିଛି, ଆପଣ ବସିଛନ୍ତି ଏଠି, ସେ ବସିଛନ୍ତି ସେଠି, କଣ ଏହାର କାରଣ?
ଯୋଉଭଳି ଭାବରେ ମୋ ସ୍ୱାମୀ କହିଲେ କି ଫୋନ, ସେଇଟା ଆକ୍ଚୁଆଲି ସତ କଥା। ଫୋନ ପାଇଁ ଆମ ମାନଙ୍କ ଭିତରେ ଫାଟ ସୃଷ୍ଟି ହେଇଛି।
ଫୋନ ପାଇଁ କିଏ ଚାଟିଂ କରୁଥିଲା ନା କଲ୍ କଲା କିଏ, ମାନେ କାହା ଅନ୍ୟ ନମ୍ବର କଲ୍ ଆଇଲା?
ନା, ମୋର ଆସେନି, ଅକ୍ଷର ଆସେ।
ଆପଣ ଅନ୍ୟ ନମ୍ବର କଲ୍ ଆସିଲା ହେଲେ ଫାଟ ସୃଷ୍ଟି ହେଇଛି।
ନାଇଁ, ତାର ମେସେଜ, ମୋର କଲ୍।
ଓ, ସିଏ କିନ୍ତୁ କହିଲେ ଅଲଗା କଥା କହିଲେ। ସିଏ ସିଧା ଅକ୍ଷୟ ବାବୁ ନିଅନ୍ତୁ। ଅକ୍ଷୟ ବାବୁ, ଆପଣ ଯୋଉ କହିଲେ ମୋର ତ ନୂଆ ଫୋନ୍ ୱାନ୍ ପ୍ଲସ୍ ଆଇଲା, ତାର ଗୋଟେ ଇଏ ଫୋନ୍ ଆଇଲା, ଆପଣ କହିଲେ କଳି ସୃଷ୍ଟି ହେଇଥିଲା, କିନ୍ତୁ ସିଏ କହୁଛନ୍ତି ନା କଲ୍ ଆସିବା ଏଇ ଭିତରେ ଯୁକ୍ତିତର୍କ କଣ ଗୋଟେ ହେଇଛି। ଏଇଟା ସତ ନା ମାନେ ମିଛ?
ପାଟିରେ ପୁରେଇ ଦେ।
ନାଇଁ, ଆକ୍ଚୁଆଲି କଥାର ସତ୍ୟତା କିଛି ଜଣା ପଡୁନି। ଆକ୍ଚୁଆଲି ଆଙ୍କ କଥା ତାଙ୍କ କଥା ମିଶୁନି। ଏଇ କେସ୍ଟି ଆମେ ନିହାତି ଅଦାଲତକୁ ନେବା, ଉଚ୍ଚତର ଆମ ନ୍ୟାୟାଳୟ ଯେଉଁ କଟକରେ ଅଛି, ଆମେ ସେଇଠିକି ନେବା। ତେଣୁକରି ମାନ୍ୟବର ବିଚାରପତି ଙ୍କୁ ଅନୁରୋଧ କରୁଛି, ଆପଣ ଏହାର ସମାଧାନ କରନ୍ତୁ ତୁରନ୍ତ ତୁରନ୍ତ। ମାନେ ଏ ଦୁଇ ଜଣ କେମିତି ଏକାଠି ପୁଣି ହେବେ, ଅକ୍ଷୟ ଅର୍ଚ୍ଚନା କେମିତି ଏକାଠି ହେବେ, ପୁଣି ନୂଆ ଅଧ୍ୟାୟ ତାଙ୍କର ଆରମ୍ଭ ହେବ, ସେ ବିଷୟରେ ଆପଣ ଟିକେ ମାନେ ବିଚାର ଦିନ ଆପଣଙ୍କ ମୁଣ୍ଡରେ ବିଚାର କରି ଏ ସମସ୍ୟା ସମାଧାନ କରନ୍ତୁ, ଦିହକୁ ପୁଣି ମିଶାନ୍ତୁ।
ବିଚାରପତି ଠିଆ ଠିଆ ବିଚାର ଦିଅନ୍ତିନି।
ବିଚାରପତି ବସ ବାସି ପାଡ଼ ବାସି ପାଡ଼, ବିଚାରପତି ବାସି ପାଡ଼।
ହଉ, ଏବେ ପଚାରନ୍ତୁ।
ଦେଖନ୍ତୁ ଆପଣ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଅଛନ୍ତି ଅକ୍ଷୟ ଅର୍ଚ୍ଚନା। ଦି ଜଣ ଭିତରେ ଫାଟ ସୃଷ୍ଟି ହେଇଛି। ଦି ଜଣ ଠାରୁ କିଛି ସମୟ ଦୂରେଇ ଯାଇଛନ୍ତି। ଇଏ ଗୋଟେ ଚେୟାର, ସିଏ ଗୋଟେ ଚେୟାର ଅଲଗା ବସିଛନ୍ତି।
ସେଥିପାଇଁ ଗୋଟେ ଟାଇଟଲ ଅଛି, ଅଲଗା ହେଲେ ରେ ଅକ୍ଷୟ ଅର୍ଚ୍ଚନା, ଆକୁ ଶ୍ୱଶୁର ଘର ମନା, ତାକୁ ଶାଶୁ ଘର ମନା। କଣ ଏହାର କାରଣ?
ତମେ କଣ କାରଣ ପଚାରୁଛ ନା?
ମାନେ କାରଣଟା ମୁଁ ପଚାରୁଛି, ମାନେ ଟାଇଟଲ ଦିଆହେଲା ଏଇଆ କାହିଁକି, ଏହାର ମାନେ କଣ ପାଇଁ ଅଲଗା, ମାନେ ମନମାଳିନ୍ୟ ହେଇଛି?
ଅଲଗା ହେଇଛନ୍ତି, ବଡ଼ କାରଣ ପାଇଁ ଅଲଗା ହେଇଛନ୍ତି।
ସେ କେତେ ବଡ଼ ସେଟା, ମାନେ ସେ କାରଣଟା କେତେ ବଡ଼?
ବହୁତ ବଡ଼।
ତଥାପି ବହୁତ ବଡ଼ କାରଣ ରହିଛି, ନାଇଁ କି?
ଝଡ଼ ପୂର୍ବରୁ ଗୋଟେ
ଶାନ୍ତ ଗୋଟେ ଆସେ, ନୀରବତା ଥାଏ।
ନୀରବତା ଝଡ଼ ପୂର୍ବରୁ ନୀରବତା।
ଓ ତାହେଲେ ବିରାଟ ଝଡ଼ଟେ ଆସିଛି। ଆଙ୍କ କହିବା କଥା, ମାନେ ଆମ ବିଚାରପତିଙ୍କ କହିବା କଥା, ବହୁତ ବଡ଼ ଝଡ଼ଟେ ଆସିଛି, ତାପରେ ଯୋଉ ନୀରବତା ଆସିଛି।
ଝଡ଼ କିଏ ଆଣିଛି?
ଝଡ଼ କିଏ ଆଣିଛି?
ଦେଖ ବାବା, ଝଡ଼ ମୁଁ କହୁଛି କିଏ। ଝଡ଼ ଜଣେ, ସେ ହଉଛନ୍ତି ଭକ୍ତି ଭାଇ। ସେ ମୋ ସଉତୁଣୀ ହେବେ, ସେଇଥିପାଇଁ ଆମ ଭିତରେ ଫାଟ ସୃଷ୍ଟି ହେଇଛି। ମେନ୍ କାରଣ ହଉଛନ୍ତି ସିଏ।
କିଏ ସେ ଭକ୍ତି? କଣ ତାର କାରଣ? ଅକ୍ଷୟ ସାଙ୍ଗେ ତାଙ୍କ ସମ୍ପର୍କ କଣ?
କିଏ ଜାଣିଛି କଣ ସମ୍ପର୍କ? କିଛି ଭିତରେ ସମ୍ପର୍କ ଅଛି, ଯିଏକି ଅକ୍ଷୟକୁ ମୋଠୁ ଦୂରେଇ ନେଇଯାଉଛି।
ଗୋଟେ ପୁଅ, ଗୋଟେ ଝିଅ ଠାରୁ ପୁଅକୁ ସେ ନେଇଗଲା, ଏଇଟା ସମ୍ଭବ?
ତାର କାରଣ ଇଏ ହେଇଥାଇପାରନ୍ତି।
ନା ନା,
ହଁ, ନିଆଳି ଦେଖନ୍ତୁ।
ଏଇ ଦାଦା କଣ କହୁଛନ୍ତି?
ନା ନା, ଏ ସମ୍ପର୍କ ପାଇଁ ତ ଏପର୍ଯ୍ୟନ୍ତ ଆମର ହାଇକୋର୍ଟ, ସୁପ୍ରିମକୋର୍ଟରେ କେସ୍ ଚାଲିଛି। ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୁଣି ଆଉଥରେ ଅପିଲ ଦେଇଛନ୍ତି ଯେ ଏ ଯୋଉ ସମଲିଙ୍ଗୀ ବିବାହ କୁ ମାନ୍ୟତା ଦିଆଯିବ କି ନାହିଁ, ତା ପୂର୍ବରୁ ତମର ଏ ସମ୍ପର୍କଟାକ ସମାଜ ଗ୍ରହଣ କରିବ ଯେ ଜଣେ ବିବାହିତ ସ୍ତ୍ରୀ ଲୋକ, ଜଣେ ବିବାହିତ ପୁରୁଷ ଆଉ ଜଣେ ପୁରୁଷ ପାଇଁ ତାଙ୍କ ସଂସାର ଭାଙ୍ଗିଦେବାଟା ଠିକ କଥା ନୁହେଁ।
ପଳେଇଲେ ମୁଖ୍ୟ ଆସାମୀ
ସେଥିପାଇଁ ଅଦାଲତ ଏହା ନିଷ୍ପତ୍ତିରେ ପହଞ୍ଚିଲା ଯେ ସମ୍ପର୍କ ଭାଙ୍ଗିଥିବା ଲୋକ ହିଁ ଦୋଷୀ।
ହଁ, ଠିକ ଅଛି, କିନ୍ତୁ ଆଉ ଗୋଟେ କଥା, ଆମେ ଟିକେ ଏଇଠି ଟିକେ ବ୍ରେକ୍ ନେବା ପାଇଁ ଚାହୁଁଛୁ। ବର୍ତ୍ତମାନ ଆମ ଗଣରେ ଆସି ଜଣେ ପହଞ୍ଚି ଯାଇଛନ୍ତି, ଯୋଉଠି ଅକ୍ଷୟ ଅର୍ଚ୍ଚନା ପ୍ରତିଦିନ ମିଶି ଚା ପିଅନ୍ତି। ସିଏ ଚା ଦୋକାନୀ ଲେଲା, ଚା ଦୋକାନ ନାଁ ହେଉଛି ଲେଲା। ଲେଲା ଆସି ମଝିରେ ବସି ଯାଇଛନ୍ତି ଚା ଦୋକାନ ଯୋଉଠି ଏ ଯୋଉ ଅକ୍ଷୟ ଅର୍ଚ୍ଚନା ଯୋଉ ଆପଣଙ୍କ ମାନେ ପ୍ରତିଦିନ ଆସନ୍ତି, ଚା ଫା ପିଅନ୍ତି, ତାଙ୍କ ସମ୍ପର୍କରେ ଆପଣ
କରିଦଉନ ବାବା।
ଏଇଟା କଥା।
କଣ ଲକ୍ଷ୍ୟ କରୁଥିଲେ?
ଦେଖାଯିବ, ସମସ୍ତେ ତିନି ଜଣ ଦେଖାଯିବ ଆରାମସେ।
ଆପଣ ମତେ ପଚାରୁଛନ୍ତି?
ହଁ, ଆପଣଙ୍କୁ ପଚାରୁଛି, ଯୋଉ ଆପଣ ଯୋଉ ଚା ଫା ଆପଣଙ୍କ ସମ୍ମୁଖରେ
ମୁଖ୍ୟ ଦୋଷୀ ଲୋକ ହଉଛନ୍ତି ଏଇ ରିପୋର୍ଟର।
ନା ନା, ସେମାନେ ଚା ପିଇଲେ ମୋର କଣ ଦୋଷ? ଆରେ, ମୋ କହିବା କଥା, ସେମାନଙ୍କ ସମ୍ପର୍କ ଆପଣ କଣ ଲକ୍ଷ୍ୟ କରୁଥିଲେ?
କଫି।
ହଁ, ଓକେ, thank you.
କଥାକୁ ବଢେଇଲେ ବଢେ, କାଇଁ ବଢଉଛ କଥାକୁ?
ବଢିଆ।
ଏ ବିଚାରପତି ସର୍ଦ ଯିବେ।
ଘର କଥା ଘର ଭିତରେ ରଖୁନ।
ତାହେଲେ ଏଇଗୁଟା ଆଉ ଗୋଟେ ଡେଟ୍ ରହିବ, ବଞ୍ଚିବ ଜଣା ପଡ଼ିଲାନି।
5 ସମସ୍ତେ ଦେଖାଯାଉଛି।
ବର୍ତ୍ତମାନ ନା, ବିଚାରପତି ପଳେଇଲେ।
ବିଚାରପତି ନା କଫି ପିଉଛନ୍ତି। ସରି, ଇଏ ହଉଛନ୍ତି ରିପୋର୍ଟର, ପିଉଛନ୍ତି କଫି।
ଆମେ ଚାହିଁବା ଯେ ଆମ ଭକ୍ତି ଭାଇ କିଛି କୁହନ୍ତୁ ବୋଲି।
ଭାଙ୍ଗ ଖିଆ ରିପୋର୍ଟର।
ରିପୋର୍ଟରଠୁ ଆସିକି ଭକ୍ତି ଭାଇ ଯଦି ଆମ ବିଷୟରେ କିଛି କହିବେ, ତାହେଲେ କଣ
ବଢିଆ ଲାଗୁଛି ସବୁ।
କାଙ୍ଗୁରା ଭଳିଆ ଲାଗୁଛି।
ଶୁଣିବାକୁ ଚାହିଁବୁ ଭକ୍ତି ଭାଇଙ୍କଠୁ।
ଗାଙ୍ଗୁରାମ।
ଭକ୍ତି ଭାଇ, ପଦେ କୁହ।
ଗାଙ୍ଗୁରାମ। ସେଇଟା।
ଭକ୍ତି ଭାଇ, କୁହନ୍ତୁ।
ମୋର ସମସ୍ତଙ୍କୁ ନମସ୍କାର। ମୁଁ ଏ ସିରିଏଲ ଦେଖେ, ମୋତେ ବହୁତ ଶାନ୍ତି ଲାଗେ, ଖୁସି ଲାଗେ।
ଶାନ୍ତି ମୋ ମା।
ସେଇଟା ଲାଗେ।
ଶାନ୍ତି ଲାଗେ।
ଖୁସି ଲାଗେ ବହୁତ, ମୁଁ ଚିର ଉପକୃତ ହୁଏ।
ଖୁସି ହଉଛି ଆମ ହେୟାର ଡିଜାଇନର।
କିନ୍ତୁ ଜାଣିବାକୁ ପାଇଲି ଯେ ଅକ୍ଷୟ ଅର୍ଚ୍ଚନା ଦୁହିଁଙ୍କର ଭିତରେ ମନୋମାଳିନ୍ୟ ହେଇଛି।
ସେଇ
ଷ୍ଟାଇଲ ଦେଖେ।
ବଢିଆ।
ଗୋଟି ଗୋଟି ଗୋଟି।
ନା, ନା, ବଢିଆ କହିଲା।
ଗୋଟି, ମୁଁ ଜାଣିବାକୁ ପାଇଲି ଯେ ଅକ୍ଷୟ ଅର୍ଚ୍ଚନାଙ୍କ ଭିତରେ ମନୋମାଳିନ୍ୟ ହେଇଛି। କାରଣ କଣ? ଆଗରୁ ତ ଭଲ କଥା ଥାଉଥିଲେ, ଭିଡ଼ିଓ କରୁଥିଲେ, ରିଲ୍ସ କରୁଥିଲେ, ନାଚ କରୁଥିଲେ, ନାଚ କୁଦ କରୁଥିଲେ, ମହାମୁକାବିଲା ଯାଉଥିଲେ, ସବୁ ଯାଉଥିଲେ। କଣ ଥିଲା କାରଣ?
ଏ ଓଭର ଆକ୍ଟିଂ ରେ 50 ଟଙ୍କା, 5 ଟଙ୍କା କାଟିଲ, 50 ଟଙ୍କା।
ତାକୁ ଓଭର ଆକ୍ଟିଂ ଗୋଟେ ବେଶୀ ନେଚୁରାଲ ଲାଗେ।
ନୋ।
ଏଇଟା କରି ଯଦି ଦେଖେଇ ପାରିବ, 2 ମିନିଟ୍ ସମୟ ଦେଲେ ତତେ ମୁଁ
ମୁଁ ଏମିତିକା ପଚା ଆକ୍ଟିଂ କରିବାକୁ ଚାହେଁ ନା।
କ୍ୟାମେରା। ହଁ, ତମେ ତାହେଲେ ଭଲ ଆକ୍ଟିଂଟା କର।
ନା, ମୁଁ ଏବେ କରୁଛି ପା।
ସେଇଠି।
ଏଇଟାକୁ କୁହନ୍ତି ନ୍ୟାଚୁରାଲ ଆକ୍ଟିଂ, ଯାହା ବି ମୁଁ କହୁଛି ତମକୁ।
ଏଇଟା ନେଚୁରାଲ।
This is natural.
ଆଉ କ୍ୟାମେରା ଗଲା ବେଳକୁ ଏଇଟା ମାନେ ସେ ଡାଇଲଗ ବାହାରି ଯାଉଛି।
ଏଇଟା ବାହାରିବନି ପା।
ହଁ ମା, ବାପ।
ହବନି ପା। ସେଠି ବି ତମ ଭଳିଆ ଏମିତିକା ଓଭର ଆକ୍ଟିଂ ଦରକାର।
ସେଇଠି ଯିଏ ଏମିତି ରିଏଲ କଥାଟା କହିଲା, ସେଇଟା କୁହାଯାଏ ନେଚୁରାଲ ଆକ୍ଟିଂ। ହଁ ନା ନାଇଁ?
ଟିକେ ଭାଇ, ସେପଟେ କ୍ୟାମେରାଟା ବୁଲିଥାଅ।
ନାଇସ୍, ସୁନ୍ଦର ଲାଗିଲା। ଆକ୍ଚୁଆଲି ଏତିକି ଭକ୍ତି।
ଭଲ ଲାଗିଲା।
ତମ ପାଇଁ ଗୋଟେ ଦି ଜଣ ମଣିଷ ଅଲଗା ହଉଛନ୍ତି, ଖରାପ ଲାଗୁନି? ସଂସାର ଭାଙ୍ଗୁଛ, ଛି ଥୁ।
ପିଲା ଛୁଆ ବି ହବନି, ତମେ ହିଁ ପିଲା କରିଦବ ମତେ।
ଏହେ।
ଆବେ ହେଇ।
ଆଉ ମିଶୁନାହାନ୍ତି ପିଲା କୋଉଠୁ?
ଏ କଣ ହେଲା?
ଆବେ ହେଇ।
ଦେଖନ୍ତୁ।
ଛୁଆ ସେଠୁ ବାହାରିଲା।
କଫିରେ ପଡିଛି କଳା।
କଫିରେ
ପଡିଛି ପିମ୍ପୁଡି।
କଫିଟା
ସରଟା ବେ ମୂର୍ଖ ଗଧ, ସରଟା।
ସରଟା କଣ ଛେନା ଭଳିଆ ହେଲାଣି?
ଛିଣ୍ଡି ଯାଇଥିବ।
ସରଟା ଛିଡି ଯାଇଛି। ନାଇଁ, ଭଲ ରାଜା।
ରାଜା।
Raja, please come on stage.
ହଁ?
ରାଜା ବାପାକୁ ଗେଲ କର। ରାଜା ବାପା ଛୁଆ ତ ଦେଖାଯାଉଛି ମାନେ ତମ ଭଳିଆ। ଆଉ ତା ମା କିଏ ଆସନ୍ତି?
ବୈଶାଳୀ ମା, ବୈଶାଳୀ ମା ଆଉ ଭକ୍ତି ଭାଇଙ୍କର ଛୁଆ ଆମ ରାଜା। ରାଜା, କମ here Raja, Raja.
ଭକ୍ତି ଭାଇ କେତେ ଜଣଙ୍କୁ
ଟିକେ ରାଜାଙ୍କୁ ରାଜା।
ରାଜା। ରାଜା ଆ।
ଏଇଠି ରାଜା, ରାଜାକୁ ଦେଖିପାରୁଛନ୍ତି। ଭକ୍ତି ଭାଇ ଆମ ବୈଶାଳୀ ମାଙ୍କର ପ୍ରୟାସରେ ଏଇ ଛୁଆଟି ହେଇଛି।
ଏଇଠି।
କୁର୍ମି ହେଇଯିବ, କୁର୍ମି।
ମାର।
ଆରେ, ତୁ ପିଉଛୁ, ତୋର କିଛି ହଉନି, ତୋ ପୁଅର ହେଇଯିବ।
ନା ନା।
ମାନେ ପିଉ ଆକ୍ଚୁଆଲି ମିଠାଟା ତ ଭଲ ଲାଗେ।
ଭଲ ଲାଗିଲେ।
କୁର୍ମି ହେଇଯିବ ବା।
କୁକୁରକୁ ମିଠା ଖାଆନ୍ତିନି ନା?
ନା।
କିଏ କହିଲା ଖାଆନ୍ତି? ଚକୋଲେଟ ଖାଆନ୍ତିନି।
କେବେ କୌଣସି ମିଠା ଜିନିଷ
ମିଠା ଦବା କଥା।
ବାହାରେ ଯୋଉ କ୍ଷୀରି ଫିରି ପଡେ।
ଇଏ ହଉଛନ୍ତି ଆପଣମାନଙ୍କର ପ୍ରିୟ ମାମା ରାଉତ। ୟୁଟ୍ୟୁବରେ ଆପଣମାନେ ସର୍ଚ୍ଚ କରିପାରିବେ ମାମା ରାଉତ।
ଏପଟୁ ଏପଟୁ ପ୍ୟାନିଂ କର।
ଇଏ ହଉଛନ୍ତି ଆମର ସ୍ମୃତିର ବ୍ଲଗ୍ସ ଓନର ବସିଛନ୍ତି। ଇଏ ହଉଛନ୍ତି ବଗୁଲିଆ ଭକ୍ତି ଆଉ ଇଏ ହଉଛନ୍ତି ବିଦୁସ୍ମିତା ମହାନ୍ତି।
ଆମ ବିଲ୍ଲି।
ଏବେ ମନ୍ତ୍ରୀ।
ମତେ ବି ଟିକେ ସେଇଭଳିଆ ଶୁଭିଲା। ଆଉ ଏଇଟା କାଟିକି ଆଉ ଥରେ ପକେଇଦବ।
ସେକ୍ସି।
ବର୍ତ୍ତମାନ ଅପା ଯାଉଛନ୍ତି ଗୋଟେ ପ୍ରୋଗ୍ରାମ।
ବର୍ତ୍ତମାନ ସେକ୍ସି ବିଲି ବାହାରିଛନ୍ତି।
ଆଜି sexy ବାଘ।
ତାଙ୍କର ଆଜି କଳାତ୍ମକ କ୍ରିୟା ଦେଖେଇବେ ଅନ୍ ଷ୍ଟେଜ।
ବାଘ।
ଆଜି ଷ୍ଟେଜ ସେ ନିଆଁ ଲଗେଇବେ, ଷ୍ଟେଜକୁ ଦିପାଳ କରିବି।
ହେଁ?
ଆଜି କିଛି ଲାଇଟ୍ ଫ୍ୟୁଜ ହବାର ସମ୍ଭାବନା ଅଛି।
ଅପା, ଆପଣ ଗୋଡ଼ ତଳେ ଆମ ଭକ୍ତିଙ୍କ ପୁଅ ବସିଛି।
ମୁଁ ଏବେ ଏବେ ଆକୁ ଫ୍ୟୁଜ କରିଦେବି।
ହଁ।
ଏବେ ତ ମୁଁ ଜ୍ୟୋତିକା ନୁହଁ।
ଅପା, ଗୋଟେ ସର୍ଟ ବାକି ଅଛି ନା?
ବିଦୁସ୍ମିତା।
ସର୍ଟ ବାକି ଅଛି, ପଇସା ନା ମିଳିବ।
ଅପା, ଅପା, ଏ ଦେଖ, କାହା କାହା ପ୍ରୟାସରେ କଣ ହେଇଛି।
ଭକ୍ତି ଭାଇ ଆଉ ଆମ ବୈଶାଳୀ ମାଙ୍କ ପ୍ରୟାସରେ ତାଙ୍କ ପିଲାଟି ଜନ୍ମ ହେଇଛି।
ଅନେକ କଷ୍ଟ, ଅନେକ କଷ୍ଟ, ଅନେକ କଷ୍ଟ। ଏଇ।
ଅପା, all the best.
Thank you, thank you.
All the best, all the best.
ଅପା, thank you sir, all the best.
ଆମ ପାଇଁ ଚକୋଲେଟ ନେଇକି ଆସିବ।
ହଁ, ଅପାଙ୍କୁ ମୋର ଭଲସେ ନବ, ଭଲସେ ଆଣିବ। କାଲି ମୁଁ ଏଇ ଅପାଙ୍କୁ ଦେଖିବି।
ହଁ।
ମୋର ଏଇ ଅପା ଯାଇଛନ୍ତି ମାନେ ଏଇ ଅପା।
ପିନ୍ଧି ପାରିଲିନି ଯୋଉଟା ଆଣିଥିଲି।
ଅପା।
ହଁ, ପିଙ୍କଟା ଗୋଟେ।
ଅପା, କାଲି ମୁଁ ଏଇ ଅପାକୁ ଦେଖିବା ପାଇଁ ଚାହୁଁଛି।
ଗର୍ଜିୟସ୍ ଥିଲା।
ଅପା, ଏ ଅପା, କାଲି ମୁଁ ଏଇ ଅପାକୁ ଦେଖିବା ପାଇଁ ଚାହୁଁଛି। ଛୋଟ ଭାଇ କହିଦେଇଛି।
କାଲି
ମୋ ଅପାକୁ ନେଇ ଯାଉଛ। ସେ ଯୋଉ ଦିନ କାଲି ଆଉ ପରଦିନ ତା ଆପଣ 3 ମାସ ପରେ ହବ।
କାଲି ଶନିବାର।
କିନ୍ତୁ ଏଇ ମୋ ଅପାକୁ, ଏଇ ଅପାକୁ ଦେଖିବା ପାଇଁ ନା ଭାଇ, ଅପା ପଛ ସବୁବେଳେ ଥିବ, ଆଗକୁ କେବେ ଯିବା ପାଇଁ ଚେଷ୍ଟା କରିବ।
ଛୋଟ ଭାଇଙ୍କ ପଛରେ ଥିବ।
କହିଲା।
ଓହୋ, କି ଗେଲ।
ମତେ କେସ୍ର ଏଣ୍ଡିଂଟା କର।
ଠିକ ଅଛି, ମୁଁ ପୁଣି ଆସିବି ଆଉ ଗୋଟେ ଏପିସୋଡ଼, ନୂଆ ଏପିସୋଡ଼ ଆଣିକିରି। ସେ ଅର୍ଚ୍ଚନା ଅକ୍ଷୟ ମିଶୁଛନ୍ତି କି ନାହିଁ, ଆଉ ନୂଆ ଏପିସୋଡ଼ଟା ଗୋଟେ ଆଣିକିରି ଆସିବି। ସେ ପର୍ଯ୍ୟନ୍ତ ରହିଥାନ୍ତୁ, ଦେଖୁଥାନ୍ତୁ ଚିକୁ ସାମଲ ବ୍ଲଗ୍ସ। ଆଉ ଗୋଟେ ସବସ୍କ୍ରାଇବ କରନ୍ତୁ ବଗୁଲିଆ ଭକ୍ତି କି, ଲାଇକ୍ କରନ୍ତୁ ସ୍ମୃତିର ବ୍ଲଗ୍ସକୁ ଆଉ ଅର୍ଚ୍ଚନାର ବ୍ଲଗ୍ସକୁ।
ମାମା ରାଉତ।
ମାମା ରାଉତ ବ୍ଲଗ୍ସ।
ମୋ ନାଁ ମନେ ନେଇ ଭକ୍ତି ଆଇଙ୍କର କରିବୁ, ଭାଗ୍ୟ ଖରାପ କରୁଛୁ ଯୋଉଟା ହେଲାନି।
ସିଏ ବି ହସିଲାଣି ତମ।